ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ସହାୟତା କଲେ ଉତ୍କଳ ଜନନୀ ସେବା ସଂଗଠନର ସଦସ୍ୟମାନେ। ଜଳେଶ୍ୱର ବ୍ଲକର ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତର ତୁଟାପଡ଼ା ଗ୍ରାମର ସ୍ୱର୍ଗତ ଧୀରେନ ପ୍ରମାଣିକଙ୍କ ପୁଅ ଲକ୍ଷ୍ମୀକାନ୍ତ ପ୍ରମାଣିକ, ବୟସ 29 ବର୍ଷ, ମହାରାଷ୍ଟ୍ରର ପୁଣେଠାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ସେ ଅତ୍ୟନ୍ତ ଗରିବ ପରିବାରର। ତାଙ୍କ ରୋଜଗାରରେ ତାଙ୍କର ମା, ସ୍ତ୍ରୀ ଓ ଦୁଇଟି ଛୋଟ ପିଲା ନିର୍ଭର କରୁଥିଲେ। ଗତ ଅଗଷ୍ଟ ମାସ 23 ତାରିଖରେ ପୁନେଠାରେ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଛି। ପୁଅକୁ ହରାଇ ବୃଦ୍ଧା ମା ହତବାକ ହୋଇଯାଇଛନ୍ତି। 5 ବର୍ଷର ଝିଅ ଓ ଦେଢ଼ ବର୍ଷର ପୁଅକୁ କୋଳରେ ଧରି ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। କେମିତି ପ୍ରତିପୋଷଣ ହେବ ପରିବାର? ଏହି ପରିପ୍ରେକ୍ଷୀରେ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଉକ୍ତ ଅସହାୟ ପରିବାରକୁ 3 ମାସର ରେସନ ସାମଗ୍ରୀ ସହିତ ସମସ୍ତଙ୍କୁ ନୂତନ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଦୁଇ ପିଲାର ଭବିଷ୍ୟତରେ ପାଠପଢ଼ା ପାଇଁ ସଂଗଠନ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସତ୍ୟବ୍ରତ ପଣ୍ଡା ଓ ଫାଲ୍ଗୁନୀ ପାଣିଗ୍ରାହୀ, ଧରଣୀଧର ଜେନା, ସଞ୍ଜୀବ ଜେନା, ଉମେଶ ଜେନା, ଗୌତମ ଜେନା, ସୁମତି ସାହୁ, ରଞ୍ଜିତ ଘଡ଼େଇ, ସୁଧୀର ଜେନା, ଦୀପକ ଜେନା, କୀର୍ତ୍ତନ ଜେନା, ଗୌରୀଶଙ୍କର ପ୍ରଧାନ, ତପନ ରଣବାଜ, ନବୀନ ବଡ଼ୁ, ପିକୁନ ଦଳାଇ, ସିପୁନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ।
ଆଉ କ'ଣ ସାହାଯ୍ୟ ସହଯୋଗ ନେଇକି ଆସିଛନ୍ତି?
ଦେଖନ୍ତୁ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତର ତୁଟାପଡ଼ା ଗାଁରେ ଆଜକୁ 13 ଦିନ ପୂର୍ବରୁ ଯେଉଁ ଲକ୍ଷ୍ମୀକାନ୍ତ ପ୍ରମାଣିକ ଯେ ଦାଦନ ଖଟିବା ପାଇଁ ଯାଇଥିଲେ ବାହାରକୁ, ଏବଂ ଦୁଃଖର ଆଉ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ଶବ ମଧ୍ୟ ଆସିପାରିଲା ନାହିଁ। ୟାଙ୍କର ଏତିକି ଆର୍ଥିକ ସଙ୍ଗ ମାନେ ନାହାନ୍ତି ପୁରା ଓ ତାଙ୍କର ଶବ ଆସିବା ପାଇଁ ମଧ୍ୟ କିଛି ସେବା ମାନେ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ, ଗାଁର କିଛି ଗଣ୍ୟମାନ୍ୟ ଲୋକ ମଧ୍ୟ ଅର୍ଥ ଦେଇଛନ୍ତି। ତାପରେ ଶବ ଆସିଲା। ଆଜି ତାଙ୍କର 13 ଦିନ। ବିଭିନ୍ନ ସଂଗଠନର ମାନେ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନଙ୍କ ଦ୍ୱାରା ଯାହା ହେଉ ତାଙ୍କର ଆର୍ଥିକ ସଂଗଠନ। ଆଜି ମଧ୍ୟ ଉତ୍କଳ ଜନନୀ ସେବା ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଗଗନ ବାବୁ, ହେମନ୍ତ ବାବୁ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ସେବା କାର୍ଯ୍ୟ ଜାରି ରହୁ। ତାଙ୍କର 3-4 ମାସ ରେସନ ଆଶ୍ୱାସନା ଦେଇଛନ୍ତି ଯେ ପାଠ ପଢ଼ିବା କଥା। ମୁଁ ମଧ୍ୟ ଆଶ୍ୱାସନା ଦେବି ଯେ ଆମର ଯେ ସାଂସଦ ଅଛନ୍ତି ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଯେ ସେ ଯଦି ତାଙ୍କର ପିଲାଙ୍କୁ ଛାଡ଼ିବେ, ନିଶ୍ଚୟ ଭାବରେ ଆମେ କିମ୍ସରେ ତାର ପାଠ ପଢ଼େଇବୁ ଏବଂ ସିଏ
ମୁଁ ଶ୍ରୀ ଗଗନ ବିହାରୀ ସାହୁ, ସମ୍ପାଦକ, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର।
କ'ଣ ଆର୍ଥିକ ହେଲ୍ପ କରିବା ପାଇଁ ଆସିଛନ୍ତି ଟିକେ କହିବେ?
ଆଜି ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ନିଜେ ରହିଛନ୍ତି, ଆମର ସଭାପତି ମଧ୍ୟ ରହିଛନ୍ତି ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତା ଆସି ଆମେ ପହଞ୍ଚିଛୁ ଜଳେଶ୍ୱର ବ୍ଲକର କେମ୍ ସାହି ପଞ୍ଚାୟତର ତୋଟାପଡ଼ା ଗାଁରେ, ଯିଏକି ଆମ ପାଖରେ ଖବର ପହଞ୍ଚିଥିଲା ଯେ ଲକ୍ଷ୍ମୀକାନ୍ତ ପ୍ରମାଣିକ ବୋଲି ଯିଏକି ଦାଦନ ଖଟିବାକୁ ଯାଇଥିଲେ ଏବଂ ସେଠାରେ ସେ ରୋଗରେ ପଡ଼ି ତାଙ୍କର ପ୍ରାଣ ଚାଲି ଯାଇଥିଲା। ଯାହାଫଳରେ ଆଜି ଯେ ଜଣେ ଘରର ରୋଜଗାରିଆ ପୁଅ, ଯାହାଙ୍କ ରୋଜଗାରରେ ଗୋଟେ ପରିବାର ଚଳୁଥିଲା, ଆଜି ସେ ବେସାହାରା ହେଇଯାଇଛି। ଘରେ ବାପା ମା' ରହିଛନ୍ତି, ସ୍ତ୍ରୀ, ଦୁଇଟି ଛୋଟ ପିଲା, ସେମାନଙ୍କ ପରିବାର ଆଜି ଚଳିବା ପାଇଁ ପରିସ୍ଥିତିର ସାମ୍ନା ହେଇଛି। ତେଣୁ ଆମ ସଂଗଠନ ଏ ବିଷୟରେ ଚିନ୍ତା କରି କିଞ୍ଚିତ ଆମ ସଂଗଠନର ଚେଷ୍ଟା ବଳରେ ଆମେ କିଛି ତାଙ୍କୁ 2-3 ମାସର ରେସନ ସାମଗ୍ରୀ, ଖାଇବା ଜିନିଷ, ସାବୁନ, ତେଲ, ଲୁଣ, ଯେତିକି ଆବଶ୍ୟକତା ଘରେ ରହିଛି, ସେ ସମସ୍ତ ଜିନିଷ ଆମେ ଆଜି ତାଙ୍କୁ ଆମେ ଅର୍ପଣ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆହୁରି ଗୋଟେ କଥା ଏଠି ଆଜି କହିଯିବା, ଯେଉଁ ପିଲାମାନଙ୍କର ପଢ଼ାପଢ଼ି, ନିଶ୍ଚିତ ଭାବରେ ଆଜିକାଲି ଯୁଗରେ ପାଠ ପଢ଼ିବା ନିହାତି ଆବଶ୍ୟକତା ରହିଛି। ଯଦି ସେମାନେ ଆମମାନଙ୍କ ସହିତ ଯୋଗାଯୋଗ ରଖନ୍ତି, ଆମେ ନିଶ୍ଚିତ ତାଙ୍କ ପିଲାମାନଙ୍କର ପାଠପଢ଼ାରେ ଯେତିକି ସାହାଯ୍ୟ ହେବ କରିପାରିବା, ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିବା।